ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାର ବିଏମପୁର ଖବର। ସହଯୋଗ ସେବା ସଙ୍ଗଠନ ବିଏମପୁର ଆନୁକୂଲ୍ୟରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନ ସଭାପତି ନବାରୁଣ ଦେବଦତ୍ତ ଶତପଥୀଙ୍କ ପୌରାହିତ୍ୟରେ ସଭା ସଂଯୋଜନା କରିଥିଲେ ଆମ ପରିବାରର ସଦସ୍ୟ ଅରବିନ୍ଦ ରଣା। ଏଥିରେ BDO Motilal Sulia, SDPO Dhiraj Chopedar, fire officer Kabi Seth, IIC Prabhadin, ଯୁବ ସମାଜସେବୀ ତଥା ରକ୍ତଦାତା ପ୍ରବର୍ତ୍ତକ ମନୋଜ ପଣ୍ଡାଙ୍କୁ କୋଭିଡ-19 ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏଥିରେ 3 ଜଣ ମହିଳା ସମେତ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ପାଦକ ପ୍ରକାଶ ପ୍ରଧାନ, ଶୁଭେନ୍ଦୁ ଚାଟ, ଟିଟୁ ପଣ୍ଡା, ରିଣ୍ଟୁ ମିଶ୍ର, ରମାକାନ୍ତ ହରିପାଲ, ଟୁନା ପାତ୍ର, କାହ୍ନୁ ମହାକୁର, ରାଜକୁମାର ସାଣ୍ଡ, ସୁଶାନ୍ତ ପୁରୋହିତ, ସରୋଜ ନାୟକ, ପ୍ରିୟବ୍ରତ ପୁରୋହିତ, ଭକ୍ତରାମ ପ୍ରଧାନ, ବିକାଶ ଚନ୍ଦ୍ର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ବଳରାମ ପୂଜାରୀ ଉପସ୍ଥିତ ରହିଥିଲେ। ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଧୀନତା ଦିବସ ଅବସରରେ ସହଯୋଗ ସେବା ସଂଗଠନ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ବୀର ମହାରାଜ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଅନୁଷ୍ଠିତ କରିଛୁ। ଆଉ ରକ୍ତ ଅଭାବ ନାଇଁ ହେବାର୍ ଲାଗି ଆମେ ଏଇ ଶିବିର କରିଛୁ, ଆଗକେ ଏଇ ଶିବିର କରି ଚାଲିଥିମୁ। ଆଉ କୌଣସି ପେସେଣ୍ଟ କି କୌଣସି ରୋଗୀର ରକ୍ତ ଅଭାବ ନାଇଁ ହେବା, ଆମ ସାର୍ ଆମର ଚେଷ୍ଟା ଚାଲିଥିବା ଆଉ ଚାଲି ରହିଥିବା। ଆମର ସହଯୋଗ ସେବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଶିକ୍ଷାକେ ଗୁରୁତ୍ୱ ଦେମୁ, ଶିକ୍ଷା ଅଭାବରୁ କାହାକେ ଇଏ ନାଇଁ କରୁ। ରକ୍ତଦାନ ଶିବିର ଚାଲିଥିବା, ଆମର ସଦସ୍ୟମାନେ ତ ରକ୍ତ ଆସୁଛନ୍ ଦେଇକିରି ଆଉ ଦେଇ ଆସିଥିବେ। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଆମେ ଭବିଷ୍ୟତରେ ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ କରବାର ବ୍ୟବସ୍ଥା କରୁଛୁ, ମାଗଣା ଆମ୍ବୁଲାନ୍ସ ସର୍ଭିସ୍ ବ୍ୟବସ୍ଥା କରମୁ।
ସୁବର୍ଣ୍ଣପୁର ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।